ଡାକ୍ତର ହୋଇ ଲୋକଙ୍କ ସେବା କରିବି, ଏଭଳି କିଛି ଆଶା ରଖିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଟପର ମୋହିତ ପଣ୍ଡା। କିଛିଦିନ ପୂର୍ବରୁ ପ୍ରକାଶ ପାଇଥିଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆଉ ଏଥିରେ ଶତକଡ଼ା 96% ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ 6 ନମ୍ବର ସ୍ଥାନ ହାସଲ କରି ପଟ୍ଟାମୁଣ୍ଡାଇ ବ୍ଲକରେ ଟପର ହୋଇଛନ୍ତି ମୋହିତ ପଣ୍ଡା। ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ବେଲତଳ ଗୁଲନଗରର ସୁକାନ୍ତ ପଣ୍ଡା ଓ କଳ୍ପନା ମିଶ୍ରଙ୍କ ପୁଅ ହେଉଛନ୍ତି ମୋହିତ। ସେ ପଟ୍ଟାମୁଣ୍ଡାଇ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିବା ବେଳେ କଷଣଅଣ୍ଟା ପଞ୍ଚାୟତ ହାଇସ୍କୁଲ ଅଧୀନରେ ଚଳିତ ଥର ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଭଲ ଫଳ ଆଶାରେ ମୋହିତ ଦିନକୁ 9ରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତି। ତାଙ୍କର ଏହି କୃତିତ୍ୱ ପରେ ସେ ଭବିଷ୍ୟତରେ ଡାକ୍ତର ହୋଇ ଲୋକଙ୍କର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ଏହି ସଫଳତାରେ ସେ ତାଙ୍କ ବାପା ମାଙ୍କ ସହିତ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ମୋହିତ ଟପର ହୋଇଥିବା ଜାଣି ରାଜନଗର ବିଧାୟକ ଧ୍ରୁବ ସାହୁ ଓ ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ହେମନ୍ତ କୁମାର ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଅଭିନନ୍ଦନ ଜଣାଇଥିଲେ।
ମୁଁ 9ରୁ 10 ଘଣ୍ଟା ପରିଶ୍ରମ କରେ। ଆଉ ଯାହା ସ୍କୁଲରେ ପଢ଼ାଏ ତାକୁ ମନ ଦେଇ ପାଠ ପଢ଼େ, ଆଉ ଯାହା ଟ୍ୟୁସନରେ ସାର୍ମାନେ ପଢ଼ାନ୍ତି ତାକୁ ମନ ଦେଇ ପଢ଼େ, ତାକୁ ବାରମ୍ବାର ଅଭ୍ୟାସ କରେ, ଯାହାଦ୍ୱାରା କି ଏ ସଫଳ ପ୍ରାପ୍ତ ହେଇଛି। ଆଉ
କ'ଣ ରହିଛି ଉଦ୍ଦେଶ୍ୟ ଆଗକୁ କ'ଣ?
ଆଗକୁ ଭଲ କଲେଜରେ ପଢ଼ି ନିଟ୍ ଏଣ୍ଟ୍ରାନ୍ସ ଦେବି ଆଉ ମେଡ଼ିକାଲ ଲାଇନରେ ଡକ୍ଟର ହେବାର ଇଚ୍ଛା।
ଫଳପ୍ରାପ୍ତି ହୋଇଛି। ଆଉ ଦିନକୁ ସେ ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲା। ନିଜେ ପାଠ ପଢ଼ିବା ସହିତ ଯାହା ଟ୍ୟୁସନରେ ପଢ଼େ, ସ୍କୁଲରେ ପଢ଼େ, ଏମିତି।
ବ୍ଲକର ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ। ତେଣୁ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରି ବ୍ୟାଙ୍କ ଅଫ୍ ବରୋଦା ଏଥିପାଇଁ ଇଏ ଘୋଷଣା କରୁଛି, ଯଦି ଭବିଷ୍ୟତରେ ସେ ଯେଉଁ ଆମେ ତାଙ୍କର ଆଜି ଯେଉଁ ଜାଣିଲୁ ମତାମତରୁ ଯେ ସେ ଭବିଷ୍ୟତରେ ଡାକ୍ତର ହେବାକୁ ଇଚ୍ଛା କରୁଛନ୍ତି, ଯଦି ଆମେ ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛୁ ଏବଂ ଡାକ୍ତର ହେବା ପାଇଁ ଯଦି କିଛି ଶିକ୍ଷା ଋଣର ବି ଆବଶ୍ୟକ ପଡ଼େ, ଆମେ ତାଙ୍କୁ ବିନା ସିକ୍ୟୁରିଟିରେ ଦେବାକୁ ବି ପ୍ରତିଶ୍ରୁତି ଦେଉଛୁ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।